ନମସ୍କାର। ଭୁବନେଶ୍ୱରର ଦୂରଦର୍ଶନ କେନ୍ଦ୍ର ତରଫରୁ ଆମର ଏ କିଶଳୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା।
ଆମର ଏ କିଶଳୟ କାର୍ଯ୍ୟକ୍ରମର ପରିସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଟ୍ୱିଙ୍କଲ।
ଆଚ୍ଛା ଟ୍ୱିଙ୍କଲ, କଥାରେ ପରା ଅଛି ତୁଳସୀ ଦୁଇ ପତ୍ରରୁ ବାସେ ନା କ'ଣ?
ହଁ, ତମେ ତ ଠିକ୍ କହିଲ।
ପାଠ ପଢ଼ିବା ସହିତ ଆମର ଏ କୁନି କୁନି ପିଲାମାନେ ନିଜର ଇଚ୍ଛା ଶକ୍ତି ଓ ସାଧନା ବଳରେ ଅନେକ ପ୍ରତିଭାର ଅଧିକାରୀ ହୋଇ ଲୋକପ୍ରିୟତା ସାଉଁଟି ପାରୁଛନ୍ତି।
ଯେମିତିକି ନୃତ୍ୟ କରିବା, ଗୀତ ଗାଇବା, ଅଭିନୟ କରିବା, ଚିତ୍ର ଆଙ୍କିବା ଏବଂ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବଜାଇବା ଇତ୍ୟାଦି।
ଏତିକିରେ କ'ଣ ସରିଗଲା ଟ୍ୱିଙ୍କଲ? ପାଠ ପଢ଼ିବା ସହିତ ଆମର ଏ ପିଲାମାନେ ନିଜର ଖେଳକୁଦରେ ଭାଗ ନେବା ସହିତ ଅନେକ ପ୍ରତିଯୋଗିତାରେ ମଧ୍ୟ ନିଜ ନିଜର ପାରିବା ପଣିଆ ବେଶ ଦେଖାଇ ପାରୁଛନ୍ତି।
ହଁ, ତମେ ତ ଠିକ୍ କହିଲ। ଆଜି ଆମ ଷ୍ଟୁଡ଼ିଓରେ ସେଭଳି ଜଣେ ପ୍ରତିଭାବାନ ନୃତ୍ୟଶିଳ୍ପୀ ଆସି ପହଞ୍ଚିଛନ୍ତି, ଯିଏକି ଖୁବ୍ ବଢ଼ିଆ ନୃତ୍ୟ କରନ୍ତି। ତାଙ୍କ ନାଁ ହେଉଛି ସାନ୍ଭି ଆଲିସା ମିଶ୍ର।
तुम तरकट तक गदिगन दे, तुम तरकट तक गदिगन दे, तुम तरकट तक गदिगन धा तक दिन धा चूना ता कट तक दे धा तीन ता तक दिन धा तीन ता कट तक दे धा तीन ता कट तक ता कट तक ता कट तक ता कट तक धा कट तक दे धा तीन ता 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 कट तक दिन कट तक दे धा कट तक दे कट तक दे धा कट तक दे कट तक दे धा कट तक दे कट तक दे तक तलंग तक गदिगन दे तक तलंग तक गदिगन दे तक तलंग तक गदिगन दे।
କାହିଁ ଗଲେ ମୁରଲି ଫୁଙ୍କା, କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ ମୁରଲି ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲି ଫୁଙ୍କା। ତ୍ରିଭଙ୍ଗ ଭଙ୍ଗୀରେ ମୁରଲି ବଜାଇ, ତ୍ରିଭଙ୍ଗ ଭଙ୍ଗୀରେ ମୁରଲି ବଜାଇ, ଡାକୁଥାନ୍ତି ଆସ ଆସ ରାଧିକା, କାହିଁ ଗଲେ ମୁରଲି ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲି ଫୁଙ୍କା। ଗୋପପୁରେ ବସି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଡ଼ାନ୍ତି ଶିଖା। ଗୋପପୁରେ ବସି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଡ଼ାନ୍ତି ଶିଖା। ଯମୁନା କୂଳରେ ବସ୍ତ୍ର ଚୋରି କରି, ଯମୁନା କୂଳରେ ବସ୍ତ୍ର ଚୋରି କରି, କେଳି କଦମ୍ବରେ ବାନ୍ଧେ ପତାକା, କାହିଁ ଗଲେ ମୁରଲି ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲି ଫୁଙ୍କା। ପାଦ ପାଣି ବଙ୍କା, ନୂପୁର ହିଁ ବଙ୍କା, ଚୂଳ ହିଁ ବଙ୍କା, ତା ଚାହାଣୀ ବଙ୍କା। ପାଦ ପାଣି ବଙ୍କା, ନୂପୁର ହିଁ ବଙ୍କା, ଚୂଳ ହିଁ ବଙ୍କା, ତା ଚାହାଣୀ ବଙ୍କା। ବଙ୍କି ମଧରେ ମୁରଲି ବଜାଇ, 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 ଡାକୁଥାନ୍ତି ଆସ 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 ରାଧିକା, କାହିଁ ଗଲେ ମୁରଲି ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲି ଫୁଙ୍କା। ମୀନ ବଜାରେ।
ବ୍ରହ୍ମାଙ୍କ ଛଳରେ ମାରିଲେ ଶଙ୍ଖା ମୀନବତାରେ, ସାଗର ଭିତରେ ବ୍ରହ୍ମାଙ୍କ ଛଳରେ ମାରିଲ ଶଙ୍ଖା। ତ୍ରେତୟା ଯୁଗରେ ରାମ ଅବତାରେ, ତ୍ରେତୟା ଯୁଗରେ ରାମ ଅବତାରେ, ଜାନକୀ ଛଳରେ ଭାଙ୍ଗିଲ ଲଙ୍କା। କାହିଁ ଗଲେ ମୁରଲୀ ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା। କାହିଁ ଗଲେ ମୁରଲୀ ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା। କାହିଁ ଗଲେ ମୁରଲୀ ଫୁଙ୍କା, ହେ ଯୁବତୀ ରସିଆ କାମିନୀ ରଙ୍କା। କାହିଁ ଗଲେ ମୁରଲୀ ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା। କାହିଁ ଗଲେ ମୁରଲୀ ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା। କାହିଁ ଗଲେ ମୁରଲୀ ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା। କାହିଁ ଗଲେ ମୁରଲୀ ଫୁଙ୍କା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଷ୍ଟୁଡିଓରେ ସାନ ଭଉଣୀ ସାନଭି ଉପସ୍ଥିତ ଅଛନ୍ତି।
ସାନଭି, ତମକୁ ଆମ ଷ୍ଟୁଡିଓକୁ ସ୍ୱାଗତ।
ନମସ୍କାର ମ୍ୟାମ୍।
ଆଚ୍ଛା ସାନଭି, ତମ ପୁରା ନାଁ କ'ଣ?
ମୋ ନାଁ ସାନଭି ଆଲିସା ମିଶ୍ର।
ଆଚ୍ଛା ସାନଭି, ତମକୁ ଘରେ କ'ଣ ଡାକନ୍ତି?
ପିହୁ।
ଆଚ୍ଛା, ତମେ କୋଉ କ୍ଲାସରେ ପାଠ ପଢୁଛ?
2 କ୍ଲାସ୍।
ତମ ସ୍କୁଲ ନାଁ କ'ଣ କହିପାରିବ?
Saint Xavier High School.
ତମେ ପାଠ ପଢ଼ାପଢ଼ି କରିବା ସହିତ ଆଉ କ'ଣ ସବୁ କରୁଛ?
Dance, craft, drawing, mummy help.
ଆଚ୍ଛା, ବହୁତ ବଢ଼ିଆ।
ଆଚ୍ଛା ସାନଭି, ତମେ କୋଉ ନୃତ୍ୟ ସବୁ ଶିଖୁଛ?
ମୁଁ ଓଡ଼ିଶୀ ନୃତ୍ୟ ଶିଖୁଛି।
ଆଚ୍ଛା, ତମେ ତମ ନୃତ୍ୟ ଗୁରୁଙ୍କ ନାଁ କହିପାରିବ?
ଗୁରୁ ଶ୍ରୀ ସମୀର କୁମାର ପୃଷ୍ଟି ସାର୍।
ଆଚ୍ଛା, ତମେ ପାଠ ପଢ଼ିବା ସହିତ ଅନ୍ୟ କିଛି ଫୁର୍ସତ ସମୟ ପାଇଲେ ତମେ ଆଉ କ'ଣ ସବୁ କରୁଛ?
ଡ୍ୟାନ୍ସ କରୁଛି, ଡ୍ରଇଂ କରୁଛି, କ୍ରାଫ୍ଟ କରୁଛି।
ଆଚ୍ଛା, ତମେ ଓଡ଼ିଶୀ ଡ୍ୟାନ୍ସ କରୁଛ, ତମେ ତାର ମୁଦ୍ରା କିଛି ଜାଣିଛ?
ହଁ।
କହିଲ ଦେଖି।
ପତାକା, ତ୍ରିପତାକ, ଅର୍ଧପତାକ, କର୍ତ୍ତରିମୁଖ, ମୟୂର, ଅର୍ଧଚନ୍ଦ୍ର, ଅଳାଳ, ଶିଖତୁଣ୍ଡ, ମୁଷ୍ଟି, ଶିଖର, କପିଥ, କଟକାମୁଖ, କଟକାମୁଖ, ସୂଚି, ଚନ୍ଦ୍ରକଳା, ପଦ୍ମପୋଷ, ସର୍ବଶିର, ମୃଗଶୀର୍ଷ, ସିଂହମୁଖ, କାମୂଲ୍ୟ, ଅଳପଦ୍ମ, ଚତୁର, ବ୍ରହ୍ମର, ହଂସାସ୍ୟ, ହଂସପକ୍ଷ, ସର୍ଗଂସ, ମୁକୁଳ, ବ୍ରହ୍ମଚୂଳ, ତ୍ରିଶୂଳ।
ଆଚ୍ଛା ସାନଭି, ତମେ ଓଡ଼ିଶୀକୁ ନେଇକି କିଛି ସ୍ୱପ୍ନ ଦେଖିଛ କି?
ହଁ, ଓଡ଼ିଶୀ ହେଉଛି ଜଗନ୍ନାଥଙ୍କର ନୃତ୍ୟ। ମୁଁ ଏକ ବଡ଼ ବଡ଼ ହେଇସାରିଲା ପରେ ମୁଁ ଏକ ନୃତ୍ୟ ଶିଳ୍ପୀ ହେବା ପାଇଁ ଚାହୁଁଛି।
ଆଚ୍ଛା, ଦେଖିଲ ରଶ୍ମିତା, ସେ କେତେ ସୁନ୍ଦର ସ୍ୱପ୍ନ ଦେଖୁଛନ୍ତି।
ହଁ ଟ୍ୱିଙ୍କଲ, ସବୁ କ'ଣ କ'ଣ ଆୱାର୍ଡ଼ ପାଇଛ?
ମୁଁ ଡ୍ୟାନ୍ସରେ 3ଟା ଆୱାର୍ଡ଼ ପାଇଛି, ସ୍ପିଚ୍ରେ 2ଟା ଆୱାର୍ଡ଼ ପାଇଛି, ଆଉ ମ୍ୟାଥରେ 2ଟା ମେଡ଼ାଲ ପାଇଛି।
ଆଚ୍ଛା, ବହୁତ ବଢ଼ିଆ।
ରଶ୍ମିତା, ସାନ ଭଉଣୀ ସାନଭି ନୃତ୍ୟ କରି ପୁରା ଜମେଇ ଦେଲେ ନା?
ଏଥିରେ ଆଉ ପଚାରିବାର ଅଛି? ଆମର ଏଇ କାର୍ଯ୍ୟକ୍ରମକୁ ଦେଖୁଥିବା ଅଗଣିତ ଦର୍ଶକ ନିଶ୍ଚୟ ଖୁସି ହେଇଥିବେ ନା ଆଉ।
ରଶ୍ମିତା, ଖାଲି କ'ଣ ନୃତ୍ୟ ଦେଖିବା? ନୃତ୍ୟ ସାଙ୍ଗକୁ ଆଉ କିଛି ଅଛି ନା ନାହିଁ ମ?
ଅଛି ନା ଆଉ। ଆଉ ଜଣେ କୁନି ପ୍ରତିଭା ଆମ ଷ୍ଟୁଡିଓରେ ଆସି ପହଞ୍ଚିଛନ୍ତି। ଟ୍ୱିଙ୍କଲ, ବୟସ ତାଙ୍କୁ ବେଶୀ ନୁହେଁ, ଖୁବ୍ କମ୍ ବର୍ଷ। ଅନେକ ପ୍ରତିଭାର ଅଧିକାରିଣୀ ନିଜ ଇଚ୍ଛା ଶକ୍ତି ବଳରେ।
ଆରେ ବା, ଏହା ତ ବହୁତ ବଢ଼ିଆ କଥା।
ତାଙ୍କର ସ୍ମରଣ ଶକ୍ତି ଏତେ ଅଛି ଯେ ସେ ଅନେକ କଥା ଖୁବ୍ କମ୍ ସମୟରେ ମନେ ରଖି ଚଟାପଟ ଉତ୍ତର ଦେଇପାରୁଛନ୍ତି।
ଖୁବ୍ ଭଲ କଥା।
ଏହା ହେଉଛି ବୁଦ୍ଧିମତାର ଲକ୍ଷଣ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ତାଙ୍କଠାରୁ ତାଙ୍କ ପ୍ରତିଭା ବିଷୟରେ ବୁଝି ନେବା। ଆମ ଷ୍ଟୁଡ଼ିଓରେ ବର୍ତ୍ତମାନ ପ୍ରିୟାଂଶୀ ଉପସ୍ଥିତ ଅଛନ୍ତି। ଆଚ୍ଛା ପ୍ରିୟାଂଶୀ, ତମ ପୁରା ନାଁ କ'ଣ?
Priyanshi Patra.
ତମ ବୟସ କେତେ?
4 years.
ଆଚ୍ଛା ପ୍ରିୟାଂଶୀ, ତମେ ପାଠ ପଢ଼ାପଢ଼ି କରିବା ସହିତ ଆଉ କ'ଣ ସବୁ କରୁଛ?
Dance, song, art and craft, nine study.
ଆଚ୍ଛା ପ୍ରିୟାଂଶୀ, ତମେ ତମ ଆର୍ଟ ଆଣ୍ଡ କ୍ରାଫ୍ଟସ୍ କିଛି ଆଣିଛ?
ହଁ।
ଚାଲନ୍ତୁ ଦେଖିବା ପ୍ରିୟାଂଶୀଙ୍କର ଆର୍ଟସ୍।
ତେବେ ପ୍ରିୟାଂଶୀ, ତୁମ ଜୀବନର ଆଗକୁ ଲକ୍ଷ୍ୟ କ'ଣ ଅଛି?
Astronaut, rocket, art, ଆମ ସାଇଣ୍ଟିଷ୍ଟ ହେବି। ଆମ ମୁଁ ନେବି ପାଠ ପଢ଼ିକି ବଡ଼ ହେଲେ ଆମେ ସବୁ କାମ ଡ୍ୟାନ୍ସ କରିବା। ଆମେ ଆଷ୍ଟ୍ରୋନଟ ନା, ଆମେ ଆଷ୍ଟ୍ରୋନଟ ବନିବା, ଆମେ ସାଇଣ୍ଟିଷ୍ଟ।
ଆଚ୍ଛା ପ୍ରିୟାଂଶୀ, ତମେ ଏତେ କମ୍ ବୟସରୁ ଆଷ୍ଟ୍ରୋନଟ୍ ବିଷୟରେ କେମିତି ଜାଣିଲ?
ଦେଖ, ଯେତେବେଳେ ସକାଳେ ମୁଁ ଦେଖିପାରୁଥିଲି, କାହିଁକି ନା ମୁଁ ନୃତ୍ୟ ଦାନ୍ତି। ସକାଳେ ହେଲେ ଆମେ ସନ୍କୁ ଦେଖିପାରିବା, ମୁନ୍କୁ ନୁହେଁ। ଦେଖ, ଏଟା ସନ୍ ଧରତି, ଏଟା ଏମିତି ନେଟ୍ ଡେଥ୍ ହେଇଗଲାଣି।
ଆଚ୍ଛା, ବହୁତ ବଢ଼ିଆ।
ଦେଖିଲ ରଶ୍ମିତା, ସେ ଏତେ କମ୍ ବୟସରୁ କେତେ ସବୁ ସୁନ୍ଦର କଥା ଜାଣିଛନ୍ତି। ଆଚ୍ଛା ପ୍ରିୟାଂଶୀ, ଆମେ ତ ଶୁଣିଲୁ କି ତମେ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଛ। ଆମେ ତମକୁ କିଛି ପ୍ରଶ୍ନ ପଚାରିବୁ, ତାର ଉତ୍ତର ଦେବାକୁ ତମେ ପ୍ରସ୍ତୁତ ଅଛ?
ହଁ।
ଆଚ୍ଛା କହିଲ ଦେଖି, ଆମ ଦେଶ ଭାରତବର୍ଷରେ କେଉଁ କେଉଁ ସବୁ ଦର୍ଶନୀୟ ସ୍ଥାନ ଅଛି?
India Gate New Delhi, Buland Darwaza Fatehpur Sikri UP, Lotus Temple Bharat Temple, Charminar Hyderabad, Qutub Minar Mumbai, Gol Gumbaz Karnataka, Golden Temple Amritsar, Hawa Mahal Udaipur, Howrah Bridge Kolkata, Jama Masjid New Delhi, Sun Temple Odisha, Statue Parliament House New Delhi, Danta Mandir New Delhi, Sansad Bhavan New Delhi, Red Fort New Delhi.
ଆଚ୍ଛା, ବହୁତ ବଢ଼ିଆ। ତାହେଲେ ଆଚ୍ଛା ପ୍ରିୟାଂଶୀ, ତମେ କହିଲ ଆମ ବିଭିନ୍ନ ଦେଶର ଜାତୀୟ ଖେଳ କ'ଣ?
India hockey, England cricket, Japan judo, Bahrain football, Spain football, Pakistan hockey, Russia football, China table tennis, Australia badminton.
ଆରେ ବାଃ, ତମେ ତ ବହୁତ କିଛି ଜାଣିଛ।
ଆଚ୍ଛା, ତମେ ଆଉ ସବୁ କ'ଣ କର?
ମୁଁ ସବୁ କରେ, ପାଠ ଆଉ କିଛି ଡାନ୍ସ କରେ ଆଉ ଆର୍ଟ।
ଆଚ୍ଛା ପ୍ରିୟାଂଶୀ, ତମେ ବିଭିନ୍ନ ଜିଲ୍ଲାର ନାଁ କହିପାରିବ?
ହଁ।
କୁହ ତ।
ଅନୁଗୁଳ, ବୌଦ୍ଧ, ବରଗଡ଼, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଗଜପତି, ଯାଜପୁର, ଖୋର୍ଦ୍ଧା, କେଉଁଝର, କଳାହାଣ୍ଡି, କନ୍ଧମାଳ, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼।
ଆରେ
ଦେଖିଲ ତ ଟ୍ୱିଙ୍କଲ, ସେ କେତେ ସୁନ୍ଦର ଉତ୍ତର ଦେଇପାରୁଛନ୍ତି।
ହଁ ତ।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଁଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ ମାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି।
ବର୍ତ୍ତମାନ ଆମ ଷ୍ଟୁଡ଼ିଓରେ ପ୍ରିୟାଂଶୀଙ୍କ ସହିତ ତାଙ୍କ ମା ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କ ମାଆଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା। ନମସ୍କାର ମ୍ୟାମ୍, ଆପଣଙ୍କୁ ଆମ ଷ୍ଟୁଡ଼ିଓକୁ ସ୍ୱାଗତ।
ନମସ୍କାର ମ୍ୟାମ୍।
ନମସ୍କାର, ମୁଁ ଡକ୍ଟର ଲକ୍ଷ୍ମୀପ୍ରିୟା, ପ୍ରିୟାଂଶୀଙ୍କ ମାମା।
ଆଚ୍ଛା ମ୍ୟାମ୍, ପ୍ରିୟାଂଶୀ ପାଠ ପଢ଼ାପଢ଼ି କେତେବେଳେ କରୁଛନ୍ତି ସବୁ?
ପ୍ରିୟାଂଶୀ ସକାଳ 8:15ରେ ସ୍କୁଲ ଯାଆନ୍ତି। ତାଙ୍କର ସ୍କୁଲ ହେଉଛି Narayana E Techno School, JV branch, unit 8, ଯାହାକି ନୟାପଲ୍ଲୀରେ ଅଛି।
8:15ରେ ସ୍କୁଲ ଗଲା ପରେ ସେ 12:30 ପର୍ଯ୍ୟନ୍ତ ସ୍କୁଲରେ ହିଁ ରୁହନ୍ତି। ସେଠୁ ଆସିକି ଲଞ୍ଚ ସାରିକି ଯାହା ତାଙ୍କର ହୋମୱାର୍କସ୍ ଦିଆହେଇଥିବ, ସେ ଆଗ ସବୁ ଡିଷ୍ଟ୍ରିବ୍ୟୁଟ୍ କରିଦେବେ ଯେ ଏବେ ଆମେ ଲଞ୍ଚ ସରିଲା ପରେ ଫାଷ୍ଟ ଏଇ ହୋମୱାର୍କଟା କରିବା, ତାପରେ ଏଇ ହୋମୱାର୍କଟା କରିବା। ସେ ତାଙ୍କ ନିଜ ଟାଇମ୍ ନିଜେ ସିଡ୍ୟୁଲ୍ କରିଦିଅନ୍ତି। ମାନେ ଆମେ ଆଜି ଏଇଟା ପାଠ ପଢ଼ିବା, ଏଇଟା ଆଜି ଆର୍ଟ କରିବା, ଏମିତି ଆଜି ମୁଁ ଡ୍ୟାନ୍ସ ଆଜି ଅଛି, କିଛି କମ୍ପିଟିସନ୍ ଅଛି, କିଛି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ଆଜି ଏଇ ଗୀତଟାକୁ ଆମେ ପ୍ରାକ୍ଟିସ୍ କରିବା। ତ ନିଜ ଟାଇମ୍ ସେଡ୍ୟୁଲ୍ ସେ ନିଜେ କରିଦିଅନ୍ତି ଆଉ ସବୁକୁ ପରଫେକ୍ଟଲି ଟାଇମ୍ ମ୍ୟାନେଜ୍ ସେ କରିଦିଅନ୍ତି।
ଆଚ୍ଛା, ଇଏ ତ ବହୁତ ବଢ଼ିଆ କଥା। ଆଚ୍ଛା ମ୍ୟାମ୍, ସେ ଏସବୁ ଜିନିଷ କେତେ ବର୍ଷରୁ ଜାଣିବା ଆରମ୍ଭ କଲାଣି?
ଆମେ ତାଙ୍କୁ ମାନେ ବହୁତ ଛୋଟରୁ ଦେଖି ଆସୁଛୁ। ଯେତେବେଳେ ଗୋଟେ ପିଲାଟି ମାନେ ନର୍ମାଲି ଗ୍ରସ୍ ମୋଟର ଡେଭଲପମେଣ୍ଟ ଯେତେବେଳେ ଆରମ୍ଭ ହୁଏ, ମାନେ 11 month, 12 month, 13 month, 14 month, ଇଏ ସବୁ ସମୟରୁ ହିଁ ସେ ସବୁ ଜିନିଷକୁ ଧୀରେ ଧୀରେ ଶୁଣି ଶୁଣିକିରି ମନେ ରଖିଦିଅନ୍ତି। ମାନେ ଯଦି ଆପଣ କିଛି କହିଥିବେ, ଆଜି ଆସିଥିବେ, "ଇଶା, ଆଜି ଆମ ଘରେ ଗୋଟେ ଛୋଟ ଡଗ୍, ମାନେ ପପି ଆଉ ଏମିତି ଗୋଟେ କିଟେନ୍ ଅଛନ୍ତି", ସେ ପ୍ରଥମେ ସେସବୁକୁ ଶୁଣି ଶୁଣିକିରି ମନେ ରଖିଲେ। ଆଉ ଆମେ ସବୁ କିଟ୍ ଆସେ, ମାନେ ସବୁ ଛୋଟ ଛୋଟ ବହି ଆସେ, ସେ ବହିକୁ ତାଙ୍କୁ ଆମେ ଦେଖାଉ। ଦେଖେଇଲା ପରେ ସେ ସବୁ ଇମେଜ୍ ଯାହା ଥାଏ, ସେସବୁ ତାପରେ ତାପରେ କ'ଣ ଅଛି କ'ଣ ଅଛି ନିଜେ ନିଜେ ସେ କହିଦିଅନ୍ତି। ତ ଆମେ ଏଇ ଜିନିଷଟାକୁ ଜାଣିଲୁ। ଯେତେବେଳେ ସିଏ ସ୍କୁଲ ତାଙ୍କୁ 3 ଇୟର୍ରେ ଆଡ଼ମିସନ୍ କରିଲୁ, ତାଙ୍କର ଯିଏ କ୍ଲାସ୍ ଟିଚର୍ ଥିଲେ ନର୍ସରୀରେ, ଶ୍ରଦ୍ଧାଞ୍ଜଳି ମ୍ୟାମ୍, ସିଏ ପ୍ରଥମେ ତାଙ୍କୁ ମାନେ ଯେମିତିକି ଗୁଣ ଚିହ୍ନେ ଗୁଣିଆ, ଠିକ୍ ସେଇଭଳି ସେ ତାଙ୍କୁ ଚିହ୍ନିବାଟା ଆରମ୍ଭ କରିଥିଲେ। ତାପରେ ଯେତେବେଳେ ସେ PP 1କୁ ଆସିଲେ, ସମର୍ ଭେକେସନ୍ ହେଇଥାଏ। ସମର୍ ଭେକେସନ୍ ସମୟରେ ସିଏ ସବୁ ଜିନିଷକୁ, ଯେମିତିକି ଆମର ଛୋଟ ଛୋଟ ବହି ଆମେ ଆଣୁ, ସେ ବହିରେ ଥାଏ ଆମର ନ୍ୟାସନାଲ୍ ଥିମ୍, ମାନେ ଆମ ଜାତୀୟ ପଶୁ, ଜାତୀୟ ଖେଳ, ଜାତୀୟ ଫୁଲ, ଏସବୁ ଜିନିଷକୁ ଆମେ ତାଙ୍କୁ ଦେଖେଇଲୁ। ଦେଖେଇଲାରୁ ସେ ବହୁତ ଜଲ୍ଦି ମନେ ରଖିଦେଲେ। ମାନେ ଆମର ଆମେ ଘରେ କ୍ରିକେଟ୍ ଦେଖୁ, କ୍ରିକେଟର୍ସ ମାନଙ୍କ ଦେଖିଲୁ, ଆଜି ରୋହିତ ଶର୍ମା ଯେ ସେଞ୍ଚୁରୀ କରିଦେଲା, ଇଏ ଜସପ୍ରୀତ ବୁମରା ଆଜି ବଢ଼ିଆ ୱିକେଟ୍ ନେଲା। ତ ତାଙ୍କର କ୍ୟୁରିଓସିଟିଟା ବଢ଼ିଲା ଯେ ଆଚ୍ଛା, ଇଏ ହେଉଛି ରୋହିତ ଶର୍ମା, ଇଏ ଜସପ୍ରୀତ ବୁମରା, ଇଏ KL Rahul. ତ ଆମେ ଯେଉଁ ତାଙ୍କ ସହିତ ଗୋଟେ କମନଲି ଡିସ୍କସନ୍ କରିଲୁ, ମାନେ ଇଣ୍ଟ୍ରୋଭର୍ଟ ହେଇକି, ମାନେ ପାପା ମାମା ଆମେ ଉଭୟ, ମାନେ ଆମର ଜେଜେବାପା ଜେଜେମା, ଆମେ ଘରେ ସମସ୍ତେ ତାଙ୍କ ସହିତ ଲାଗିଥାଉ, ତାଙ୍କୁ କେମିତି ନୂଆ ନୂଆ ଜିନିଷ ସବୁ ଶିଖେଇବୁ। ମାନେ ଆଜି ଆମେ କେଉଁଠି ଯାଉଛୁ ସମସ୍ତେ ଫ୍ୟାମିଲି, ଆମେ ଆଜି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛୁ, ଆମେ ଆଜି ଯିବା କେଉଁଝର ଡିଷ୍ଟ୍ରିକ୍ଟ ଘଟଗାଁ ତାରିଣୀ ଟେମ୍ପଲ୍, ଯେଉଁଠିକି ତାଙ୍କର ମୁଣ୍ଡନ ହେଇଥିଲା ଫାଷ୍ଟ, ଯେଉଁଟା ଆମର ଘଟଗାଁ ତାରିଣୀରେ ଚୁଟି ପଡ଼େ ଯେଉଁଟା। ତ ଏମିତି ଧୀରେ ଧୀରେ ଆମେ କରିକି ବହୁତ ଜିନିଷ ସେ ଶିଖିଗଲେ।
ଦେଖିଲେ ତ ଦର୍ଶକ ବନ୍ଧୁ, ପ୍ରିୟାଂଶୀ ଯିଏକି ଅନେକ ପ୍ରତିଭାର ଅଧିକାରିଣୀ। ପ୍ରିୟାଂଶୀ ଏବଂ ତାଙ୍କର ମା ତାଙ୍କ ବହୁମୂଲ୍ୟ ସମୟ ଦେଇ ଆସି ଆମ ଷ୍ଟୁଡ଼ିଓରେ ପ୍ରିୟାଂଶୀଙ୍କର ପ୍ରତିଭା ଉପରେ ଆଲୋକପାତ କରିଥିବାରୁ ପ୍ରିୟାଂଶୀ ଏବଂ ତାଙ୍କ ମାଆକୁ ଆମ ଷ୍ଟୁଡ଼ିଓ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛୁ।
ଧନ୍ୟବାଦ।
ଦେଖିଲ ରଶ୍ମିତା, ପାଠ ପଢ଼ାପଢ଼ି କରିବା ସହିତ ଆମର ଏଇ କୁନି କୁନି ପ୍ରତିଭାମାନେ ଟିକେ ଫୁର୍ସତ ପାଇଲେ ନୃତ୍ୟ ଓ ସଙ୍ଗୀତ ଶିକ୍ଷା ଗ୍ରହଣ କରି ନିଜର କଳା ନୈପୁଣ୍ୟତା କିଭଳି ଭାବରେ ପ୍ରଦର୍ଶନ କରିପାରୁଛନ୍ତି, ସତରେ ଏହା ଆମ ପାଇଁ ଗୌରବ ଆଣିଦେଇଛି।
ଆମେ ଟିକି ଫୁଲ ଅନେକ ରଙ୍ଗର, ଟିକି ଓଠେ ହସ ଭରି। ଆମେ ଟିକି ଫୁଲ ଅନେକ ରଙ୍ଗର, ଟିକି ଓଠେ ହସ ଭରି। ମହକେଇ ଦବୁ ଏ ସାରା ଦୁନିଆ, କିଏ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ।
ଚିଠି ଲେଖିବାର ଠିକଣାଟି ହେଲା କିଶଳୟ କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର, ପୋଷ୍ଟ ସୈନିକ ସ୍କୁଲ, 751005।
ଦର୍ଶକ ବନ୍ଧୁ, ଆମେ ଏଇଠି ରହୁଛୁ, ପୁଣି ଆରଥରକୁ। ନମସ୍କାର।